ପୁଣି ଥରେ ରାଜ୍ୟସଭା ଯାଇପାରନ୍ତି ମମତା। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହ ଓ ଜେପି ନଡ୍ଡାଙ୍କୁ ମମତା ଭେଟିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପ୍ଟେମ୍ବର ୩ରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି। ଓଡ଼ିଶା ସମେତ ଦେଶର ୯ ରାଜ୍ୟର ଖାଲି ପଡ଼ିଥିବା ୧୨ଟି ରାଜ୍ୟସଭା ଆସନ ପାଇଁ ୩ ତାରିଖରେ ପଡ଼ିବ ଭୋଟ। ଏନେଇ ନିର୍ବାଚନ ଆୟୋଗ ବୁଧବାର ତାରିଖ ଘୋଷଣା କରିଛନ୍ତି। ତେବେ ନିକଟରେ ରାଜ୍ୟସଭା ପଦରୁ ମମତା ମହାନ୍ତ ଇସ୍ତଫା ଦେବା ପରେ ସେହି ସ୍ଥାନ ଖାଲି ପଡ଼ିଛି। ତେବେ ମମତାଙ୍କ ସ୍ଥାନରେ ରାଜ୍ୟସଭାକୁ କିଏ ଯିବେ, ନା ପୁଣି ଥରେ ମୋହନ ମମତାଙ୍କୁ ରାଜ୍ୟସଭାକୁ ପଠାଇବେ, ଏହି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଦିଲ୍ଲୀରେ ଅମିତ ଶାହଙ୍କୁ ମମତା ମହାନ୍ତ ଭେଟିବା ପରେ ଏନେଇ ଅଧିକ ଆଲୋଚନା ହେଉଛି। ସେହିପରି ଏହି ରେସ୍ରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ସମୀର ଦାସଙ୍କ ନାଁ ରହିଛି। ଏହା ଭିତରେ ଗୋଟିଏ କଥା ସ୍ଥିର ଯେ ବିଜେପି ପାଖରେ ବିଧାୟକଙ୍କ ସଂଖ୍ୟା ଅଧିକ ରହିଛି, ଆଉ ବିଜେପି ଏଥର ରାଜ୍ୟସଭାକୁ ସାଂସଦ ପଠାଇବ। ତେବେ ଆସନ୍ତା ଅଗଷ୍ଟ ୧୪ ତାରିଖରେ ରାଜ୍ୟସଭା ନିର୍ବାଚନ ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାପରେ ୨୧ ତାରିଖ ସୁଦ୍ଧା ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବେ। ପରେ ୨୨ ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଏହାପରେ ସେପ୍ଟେମ୍ବର ୩ ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ପଡ଼ିବ। ଏହାପରେ ନିର୍ବାଚନ ଫଳାଫଳ ବାହାରିବ। ଯଦି ଆମେ ଦେଖିବା, ରାଜ୍ୟସଭାରେ ଓଡ଼ିଶା କୋଟାରେ ଥିବା ୧୦ଟି ଆସନ ମଧ୍ୟରୁ ବିଜେଡି ପାଖରେ ୯ଟି ଆସନ ରହିଥିଲା। କିନ୍ତୁ ମମତା ମହାନ୍ତ ଇସ୍ତଫା ଦେବା ପରେ ଏହା ୮କୁ ପଳେଇ ଆସିଛି। ମମତା ବିଜେଡି ଛାଡ଼ିବା ପରେ ଜାତୀୟ ରାଜନୀତିରେ ବିଜେଡିର ବଳ କମିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।